ଜାତୀୟ ରାଜପଥ ନିକଟରୁ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣା। 43 ଦିନ ପରେ ବି ପୋଲିସ ନୀରବ। ପୋଲିସର ତଦନ୍ତ ଉପରେ ଅସନ୍ତୋଷ ଜାହିର କଲେ ପରିବାର ଲୋକେ। ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥର ଇନ୍ଦିରା ଛକ ନିକଟସ୍ଥ ଏକ ହୋଟେଲର ଅନତି ଦୂରରେ ଜଣେ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣାକୁ 43 ଦିନ ବିତିଥିଲେ ହେଁ ପୋଲିସ ନୀରବ ରହିବା ଏବଂ ତଦନ୍ତରେ ଶିଥିଳତା ଦେଖାଦେବାରୁ ପରିବାର ଲୋକେ ଗୁରୁବାର ଅପରାହ୍ନରେ ବାହାରଦା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ଜାହିର କରିଛନ୍ତି। ସୂଚନା ଅନୁସାରେ, ବସ୍ତା ଥାନା ମୁଳିଦା ଗ୍ରାମର ରାଜକିଶୋର ଦାସ ମହାପାତ୍ରଙ୍କ ପୁଅ ଦ୍ୟୁତିକୃଷ୍ଣ, ବୟସ 34, ଏକ ଔଷଧ କମ୍ପାନୀରେ ମେଡିକାଲ ରିପ୍ରେଜେଣ୍ଟେଟିଭ ଭାବେ କାର୍ଯ୍ୟ କରୁଥିଲେ। ଦ୍ୟୁତିଙ୍କ ଉପରିସ୍ଥ ଅଧିକାରୀ ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଞ୍ଚଳର ମାନସ ରଞ୍ଜନ ମହାନ୍ତି ଗତ 25 ଫେବୃଆରୀରେ ଭୋଗରାଇର ଏକ ବିବାହ ଭୋଜିରେ ଯୋଗଦେବା ପାଇଁ କାର ଯୋଗେ ରାଜଘାଟ ନିକଟରେ ପହଞ୍ଚି ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ଦ୍ୟୁତିଙ୍କୁ ଫୋନ୍ କରି ସେଠାକୁ ଆସିବାକୁ କହିଥିଲେ। ଫଳରେ ଦ୍ୟୁତି ନିଜର ସାଙ୍ଗର ବାଇକ୍ ଯୋଗେ ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବା ପରେ ଉଭୟେ ଭୋଗରାଇ ଅଭିମୁଖେ ବାହାରିଥିଲେ। ରାତି 9ଟା ସୁଦ୍ଧା ଭୋଗରାଇରୁ ବାହାରି ନଥିବା ଓ ଏକ ଘଣ୍ଟା ବିଳମ୍ବ ହେବା ନିଜର ସାଙ୍ଗକୁ ଜଣାଇଥିବା ବେଳେ ପୁଣି କିଛି ଘଣ୍ଟା ପରେ ନିଜ ସାଙ୍ଗକୁ ଫୋନ୍ କରିବାରୁ ସାଙ୍ଗ ଜଣକ ଶୋଇପଡ଼ିବା ସହିତ ଫୋନ୍ ଉଠାଇ ନଥିଲେ। ମାତ୍ର ସକାଳେ ସମୟରେ ଦ୍ୟୁତିଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ 16 ନମ୍ବର ଜାତୀୟ ରାଜପଥର ଇନ୍ଦିରା ଛକ ନିକଟରେ ପଡ଼ିଥିବା ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି 58/25 ମୂଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଘଟଣାର ଅଧିକ ତଦନ୍ତ ଜାରି ରଖିଥିଲା। ମାତ୍ର ମୃତଦେହର ପାରିପାର୍ଶ୍ୱିକ ଅବସ୍ଥା ଦେଖି ତାହା ଦୁର୍ଘଟଣାଜନିତ କାରଣରୁ ନୁହେଁ, ବରଂ ଯୋଜନାବଦ୍ଧ ଭାବେ ଦ୍ୟୁତିଙ୍କୁ ମାରିଦିଆଯାଇଥିବା ଏବଂ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଥାନା ଅଧିକାରୀଙ୍କ ସମେତ ପୋଲିସ ଉପଖଣ୍ଡ ଅଧିକାରୀ ମାନସ କୁମାର ଦେଓଙ୍କ ନିକଟରେ ଫେରାଦ ହୋଇଥିଲେ। ଦ୍ୟୁତିଙ୍କ ମୃତ୍ୟୁ ପରେ ମାନସ ଥରୁଟିଏ ହେଲେ ବି ପରିବାର ଲୋକଙ୍କ ନିକଟକୁ ନ ଆସିବା, ମୃତ୍ୟୁ ପରେ ମାନସ ଦ୍ୟୁତିଙ୍କ ଅତି ନିକଟତର ସାଙ୍ଗ ଯୋଗାଯୋଗରେ ରହିବା ଏବଂ ପୂର୍ବରୁ ମାନସଙ୍କର କିଛି ଅନୈତିକ ସମ୍ପର୍କ ମାମଲାରେ ଦ୍ୟୁତିଙ୍କୁ ଜଡ଼ିତ କରିବା ତଥା ମାନସଙ୍କର ଏହିସବୁ ଘଟଣାକୁ କାଳେ ଦ୍ୟୁତି ଆଗାମୀ ଦିନରେ ସାଧାରଣରେ ପ୍ରଘଟ କରିଦେବ, ସେଥିପାଇଁ ତାଙ୍କୁ ସଂଘବଦ୍ଧ ଆକାରରେ ମାରି ଦିଆଯାଇଥିବା ବାପା ଶ୍ରୀ ଦାସ ମହାପାତ୍ର, ମା ଆରତୀ, ବଡ଼ବାପା ଅଶୋକ କୁମାର ଦାସ ମହାପାତ୍ର, ଅରୁଣ କୁମାର ଦାସ ମହାପାତ୍ର, ମାଇଁ ରମିତା ମହାନ୍ତି, ଆରତୀ ଦାସ ଅଭିଯୋଗ ଆଣିଛନ୍ତି। ମାତ୍ର ରାଜପଥ ପାଶରେ ମରି ପଡ଼ିଥିବାର ଅର୍ଥ ତା ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଭାବି ପୋଲିସ ନିଜ ଆଡ଼ୁ ନୀରବ ରହିବା ଏବଂ ତଦନ୍ତରେ ଶିଥିଳତା ଦେଖାଦେବାରୁ ପରିବାର ଲୋକେ ଗୁରୁବାର ଅପରାହ୍ନରେ ବାହାରଦା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ଜାହିର କରିଛନ୍ତି। ନ୍ୟାୟ ପାଇଁ ପରିବାର ଲୋକେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିବା ବେଳେ ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ଶ୍ରୀ ରାଜପ୍ରସାଦ ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି।
ଆୟୁଷ କୁମାର ମହାନ୍ତି। ମୃତକ ହେଉଛି ମୋର ଭାଇ, ପିଇସି ପୁଅ ସିଏ। 26 ତାରିଖ ସକାଳୁ ଆମେ ତା ପୋଲିସ ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ତାକୁ ତାର ମ୍ୟାନେଜର ମାନସ ରଞ୍ଜନ ମହାନ୍ତି, ଯିଏକି RSM ଅଛି, ସିଏ ତାକୁ ନେଇକି ଯାଇଥିଲା ଏବଂ ତା କହିବା ଅନୁସାରେ ରାତିରେ ତାକୁ ସେ ଛାଡ଼ିଛି ଏବଂ ସକାଳୁ ଆମେ ତାର ମୃତଦେହ ଆମେ ଆହାର ହୋଟେଲ ପାଖରେ ଆମେ ପାଇଲୁ। ସନ୍ଦେହ କରୁଛୁ ଯେ ମାନସ ରଞ୍ଜନ ମହାନ୍ତି, ଯିଏକି ଗୁଡ଼ାଏ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲା, ଚାରିତ୍ରିକ ଦୋଷ ସେ ଲୋକର ବହୁତ ଅଧିକ। ତେଣୁ ଆମେ ଡାଉଟ୍ କରୁଛୁ ଯେ କିଛି ଗୋଟେ ତାର ଗୁପ୍ତ ରହସ୍ୟ ଏ ପିଲାଟି ଜାଣିଥିଲା, ମୋର ଭାଇ ଜାଣିଥିଲା। ସେ ରହସ୍ୟକୁ ଇଏ ଯା କିଛି ଭାବରେ ଲିକ୍ ଆଉଟ୍ କରିଛି, ତ ସିଏ ତାର ରାଗକୁ ସୁଝେଇବା ପାଇଁ ୟାକୁ ରାସ୍ତାରୁ ହଟେଇଛି। ତେଣୁ ସେଇଟାକୁ ଆମେ ରଖୁଛୁ ଯେ ମାନସ ରଞ୍ଜନ ମହାନ୍ତି, ଯିଏକି ତା ମ୍ୟାନେଜର, ତାକୁ ମର୍ଡ଼ର କରିଛି। ପ୍ରି ପ୍ଲାନ୍ ମର୍ଡ଼ର ଏଇଟା। ଆମେ ଚାହୁଁଛୁ ଯେ ଯେହେତୁ ପୋଲିସ ପାଖକୁ ଆମେ ପୋଲିସକୁ ପାଖକୁ ଯାଇଥିଲୁ ଏବଂ ପୋଲିସ ଯାହା କରିବା କଥା କରୁଛି ଏବଂ ଏସ୍ପିଙ୍କ ମଧ୍ୟ ଯାଇ ଗଲା ପରେ ଏସ୍ପି ଏସ୍ପର କରିଛନ୍ତି ଯେ we look into the matter. ତେଣୁ ଆମେ ଚାହୁଁଛୁ ଯେ ଯଥା ଶୀଘ୍ର ସମ୍ଭବ ମାନସ ରଞ୍ଜନ ମହାନ୍ତି, ଯିଏକି ବାରିପଦାର ଅଧିବାସୀ, ତାକୁ ଆଇନର କାଠଗଡ଼ା ଭିତରକୁ ଅଣାଯାଉ। କାରଣ ଏଭଳି ଏକ ରାକ୍ଷସ ସମାଜ ପାଇଁ ବିପଦ। ଆଜି ସେ ମୋ ଭାଇ ସହିତ ଯାହା କଲା, କାଲି ଆଉ କାହା ଝିଅ ସହିତ କରିପାରେ, କାହା ଭାଇ ସହିତ ବି କରିପାରେ। ତେଣୁ ଏଭଳି ଏକ ଲୋକକୁ ଯଥାଶୀଘ୍ର ଆଇନର ପରିଧି ଭିତରକୁ ଅଣାଯାଉ।
ଆରତି ଦାସ ମହାପାତ୍ର।
କ'ଣ ହେଇଛି ଘଟଣା ଯେ ପୁଅର ମୃତ୍ୟୁ ପାଇଁ ଆପଣ
ମୋ ପୁଅ 25 ତାରିଖ ଦିନ ବାହାଘର ନେଇଯିବ କହିଛି ମାନସ ରଞ୍ଜନ ନେଇକି ବାହାଘରକୁ ଯାଇଥିଲା। ଅର୍ଦ୍ଧରାତ୍ରି ନିଶାର୍ଦ୍ଧ ରାତିରେ ମାରିକି ପକେଇ ଦେଇଛି। ଆଉ 44 ଦିନ ହେଲା ଭିତରେ ଦିନ ମୋ ମା ହେଇକି ମୋତେ ଦେଖା ସାକ୍ଷାତ ଦିନେ କରୁନି କି କିଛି କରୁନି। ଦୀର୍ଘ 7-8 ବର୍ଷ ତା ପାଖରେ ସେ ଚାକିରି କରିଥିଲା। କାରଣ ଏମିତି ମାରିବା କଥା ଶୁଣି ସେ ଥରେ ଆସିକି ମୋତେ ଆସିବ କହିକି ଥରେ ଆସୁନି।
ଯେତେ ବି ମୋ ଦେଢ଼ଶୁର ଆଉ ଅନ୍ୟାନ୍ୟ ସବୁ ତାକୁ ଡାକୁଛନ୍ତି, ଏମିତି ନର୍ମାଲି କଥାବାର୍ତ୍ତା କରନ୍ତେ, ସେ ତଥାପି ଆସୁନି। ସବୁ କଥାରେ ହଁ ଯିମି, ଯାଉଛି ଯାଉଛି, ଏମିତି କଥା କରି ଦିନ ପରେ ଦିନ ଗଡ଼ି ଚାଲିଛି।
କିଏ ମାରିଦେଲେ କହୁଛନ୍ତି ଆପଣ?
ମାନସ।
କିଏ?
ମାନସ ହେଉଛି ତାର ସମ୍ପର୍କର ତାର ଉପରିସ୍ଥ କର୍ମଚାରୀ, ମ୍ୟାନେଜର।
ଆପଣ ତାପରେ କାହିଁ ସନ୍ଦେହ କରୁଛନ୍ତି?
ଯେହେତୁ ସେ ନିଜେ ନେଇକି ଯାଇଥିଲା, ଆସିଲା ବେଳେ ସାଙ୍ଗରେ ଆସିବା କଥା, ସାଙ୍ଗରେ ନେଇକି ଯାଇଥିଲ, ସାଙ୍ଗରେ ଆଣିକି ଛାଡ଼ିବା କଥା। ତୁ କହିବୁ ଛାଡ଼ିଛୁ, ଯେତେବେଳେ ଦୋକାନ ବାଡ଼ି ବନ୍ଦ ସେତେବେଳେ କେହି ନିଶାର୍ଦ୍ଧ ରାତିରେ ଚୁପଚାପ ରାସ୍ତାରେ କେହି ଛାଡ଼େ କି? ଯଦି ଛାଡ଼ିଛୁ, ତୁ ନେଇଥିଲୁ ତୁମର ମୋ ଛୁଆକୁ ତ ନେଇଯାଇଥିଲୁ ଭଲର, ଯଦି ଛାଡ଼ିଛୁ ଏ ଅବସ୍ଥାର, ତାହେଲେ କେବଳ ମାରିବାର ଦାୟୀ ହେଉଛି ସେ।
କେତେ ରାତିରେ ଆନୁମାନିକ କେତେ ରାତିରେ ଛାଡ଼ିଛି ସେ?
ମୋତେ ସନ୍ଦେହ ହେଉଛି, ଯେହେତୁ ମୋତେ ଲାଗୁଛି ସେ 11ଟା କେତେ ପର୍ଯ୍ୟନ୍ତ ଥିଲା ବୋଧେ, ମୋତେ କହିଥିଲା ଯେହେତୁ 12ଟା ପର୍ଯ୍ୟନ୍ତ ଗୋଟେ ଛୁଆର। ମୁଁ ପୁଣି ଫୋନ୍ କରିଥିଲି, ସେତେବେଳକୁ ସୁଇଚ୍ ଅଫ୍ ଥିଲା। ତେଣୁ ତା ପୂର୍ବରୁ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ସେ କିଛି କାମ କରିକି ଆଣିକି ଛାଡ଼ି ଦେଇଛି।
କେଉଁ ଅବସ୍ଥାରେ ପାଇଲେ ତାକୁ?
ସକାଳ ତାକୁ ନ୍ୟାସନାଲ୍ ହାଇୱେର ଗୋଟେ ପଡ଼ି ରାସ୍ତା କଡ଼ରେ ପଡ଼ିଥିବାର ଦେଖିଛନ୍ତି। ଆଉ ତାର ସାଇଡ଼୍ ପେଟ କାଟା ହେଇଛି, କୌଣସି ଧାରୁଆ ଅସ୍ତ୍ର ଦ୍ୱାରା ତାକୁ କାଟିଛି। ପୁଣି ତାର ଏଇ ଯେଉଁ ଗାଲ ପୋର୍ସନର ତାକୁ ଫୋଡ଼ି ଦେଇକି ତା ପାଟିରୁ ମାନେ ବାଣୀକୁ ଚୁପ୍ କରିଦେଇଛି। ଆଉ ତାକୁ ବାନ୍ଧିକି ରଖିଛି, କାହିଁକିନା ସେ ବହୁତ ଚାଲାକ ପିଲା ଥିଲା।
ପୁଲିସ ଅଭିଯୋଗ, ପୁଲିସ କ'ଣ କହୁଛି?
ପୁଲିସ ତ ଆଜ୍ଞା ନୀରବ ଦ୍ରଷ୍ଟା ହେଇକି ବସିଛି, ସବୁ କଥାକୁ ଚୁପ୍ କରିଦେବା ପାଇଁ ଏମିତି କରୁଛି ବ୍ୟବସ୍ଥା।
ଆପଣ କ'ଣ ଚାହୁଁଛନ୍ତି, ଦାବି କ'ଣ?
ମୋ ଛୁଆକୁ ନ୍ୟାୟ ଦରକାର, ମୋ ଛୁଆକୁ ନ୍ୟାୟ ଦରକାର। ଆଉ କେବଳ ହତ୍ୟାକାରୀ ସେଇ ମାନସ ମହାନ୍ତି।
ଯଦି ପୁଲିସ ନ୍ୟାୟ ନ ଦେଇପାରେ, କ'ଣ କରିବେ? ଆଗାମୀ ପଦକ୍ଷେପ କ'ଣ ନେବେ?
ଆଗାମୀ ପଦକ୍ଷେପ ମାନେ ଉପରିସ୍ଥ ପଦକ୍ଷେପ ନିଆଯିବ ତାକୁ।
ରାଜକିଶୋର ଦାସ ମହାପାତ୍ର। ଘଟଣା, ମୋ ପୁଅ 25/2/2025 ସକାଳ 7ଟା ବେଳେ ଘରୁ ବାହାରି ଯାଇଛି। ମୁଁ ମାର୍କେଟ ଯାଇଥିଲି। ମୋ ସ୍ତ୍ରୀ ତା ବୋଉକୁ କହିକି ଯାଇଛି ଯେ ମୁଁ ଡ୍ୟୁଟି ଯାଉଛୁ, ସେଇପଟେ ବାହାଘରିଆ ବି ଯିବାର ଅଛି। ତାପରେ ତା ବୋଉ ତାକୁ ବାରମ୍ବାର ଫୋନ୍ କରିବା ପରେ ସେ ତାକୁ ରାତିର ଲାଷ୍ଟ କଲ୍ର ବି କହିଛି ଯେ ବୋଉ, ଟିକେ ଲେଟ୍ ହେବ। କିନ୍ତୁ ମୋର ଡାଉଟ୍, ସେ ଲେଟ୍ଟା ସିଏ କରୁନି, ଗୋଟେ ସେ ଯେ ମାନସ ରଞ୍ଜନ ମହାନ୍ତି ଯିଏ ତାକୁ ଡାକି ନେଇଛନ୍ତି, ସେ ତ ଆଗରୁ ଏତେ ଭଲ ପାଉନଥିବେ। ସବୁବେଳେ ତାକୁ ବିରକ୍ତି ହୁଏ, ଏଟା ଡ୍ୟୁଟି କଲୁନି, ସେଠିକି ଗଲୁନି, ଏଠିକି ଗଲୁନି, ବିରକ୍ତି ହୁଏ। ଇଏ ବାରମ୍ବାର କୁହେ, ବାପା, ସେଟା ଛାଡ଼ିଦେମି, କାର୍ଡ଼ିଓଲୋଜିର ଚାଲିମି, ଏଠି ଯିମି, ସେଠି ଯିମି, ଏମିତି କୁହେ।
ଆଗରୁ ଟର୍ଚର କରୁଥିଲା ତାକୁ?
ହଁ, ଆଗରୁ ବହୁତ ଥର ସେ ତାକୁ ମାନେ ବହୁତ ଥୁଣ୍ଟିଆ, ବହୁତ ଘାଡ଼ୁଆ। ଆଉ ତେଣୁ ଆମର ସନ୍ଦେହ ଯେ ସେ ତାକୁ ବାହାଘରିଆ, ସେ ଯେ ଯେଉଁ ଝିଅ ବାହାଘରକୁ ସେ ଇନଭାଇଟ୍ କରି ନେଇଗଲା ମୋ ପୁଅକୁ, ତ କାହାର ମୋ ପୁଅ ତ ବାଇକ୍ରେ ଯାଇପାରିଥାନ୍ତା କି ତାଙ୍କର ଆମ ବସ୍ତାରୁ ହସ୍ପିଟାଲ ଷ୍ଟାଫ୍ ଗଲେ କି ଖନ୍ତାପଡ଼ା I ହସ୍ପିଟାଲରୁ ଯାଇଛନ୍ତି, ବାଲେଶ୍ୱରରୁ ଯାଇଛନ୍ତି, ଏନାଦ୍ୱାରା ଆପଣଙ୍କର କେଉଁଝର ପିଲା ଗୋଟେ ତାକୁ ସେଠି ବି ଡାକିଛି, ଦିତେଇ ମୁଁ ତୁମକୁ ତୁମ ବସ୍ତା ଘରେ ଛାଡ଼ି ଦେଇ ଚାଲିବି। ସେଇଠି ମାନେ ଆମେ ଯାହା ଯେତିକି ଶୁଣୁଛୁ ଯେ ମାନସ ରଞ୍ଜନ ମହାନ୍ତି କହିଛନ୍ତି, ନା ନା, ସେ ମୋ ସାଙ୍ଗରେ କାରରେ ଆସିଛି ଆଉ ତା ସାଙ୍ଗ ରିସିଭ୍ କରିନେବ କହିଛି, ଆଉ ମୁଁ ତାକୁ ଅମରଦାସ ଛକରେ ଛାଡ଼ି ଦେଇଯିବି, ତାକୁ ଅମରଦାସ ଛକରେ ଛାଡ଼ି ଦେଇଯିବି। ମୋ କହିବା ମାନେ ସେ ଆମର ଦୂର ରିଲେସନ୍ର ଚିହ୍ନା ଜଣା ବି ହେବ। ମୋ ସ୍ତ୍ରୀ
ମାନେ ଆପଣ ସନ୍ଦେହ କ'ଣ ପାଇଁ କରୁଛନ୍ତି?
ସନ୍ଦେହ ଏହା କରୁଛୁ ଯେ ସାର୍, ଆମର ଆହାର ହୋଟେଲର 19 ତାରିଖ ଦିନ ମୋ ପୁଅ ଡ୍ୟୁଟି ଯାଇଛି, ତାକୁ ସେ ଲୋକାଲ୍ ଡ୍ୟୁଟି ଦେଇକି, ତାକୁ ଆମେ ପରେ ଜାଣିଲୁ ଯେ ଲୋକାଲ୍ ଡ୍ୟୁଟି ଦେଇକି ତାକୁ ମଟନ୍ କିମ୍ବା ଚିକେନ୍ ଆଣିବା ପାଇଁ ପଠେଇଛି, ରୁମ୍ ବୁକ୍ କରେଇଛି। ଆଉ ସେ ଯେ ଝିଅର ମ୍ୟାରେଜ୍ ସେରେମନି ପାଇଁ ଯାଇଥିଲେ 25 ତାରିଖ ଦିନ, ସେଇ ଝିଅକୁ ନେଇକି ସେ ହୋଟେଲରେ ରହିଛି। ତେଣୁ ଇଏ ଯେ ସାଙ୍ଗଟାକୁ ନେଇକି ମଟନ୍ ଆଣିତେ ଚାଲିଗଲା ଯେ ମୋ ଦେହ ଭଲ ନାହିଁ, ଭଲ ଲାଗୁନି, ଟିକେ ମାଇଣ୍ଡ କେୟାର କ'ଣ ହେଉଛୁ, ତୁ ଟିକେ ବାଇକ୍ଟା ଚଲା, ମୁଁ ଟିକେ ବସୁଛୁ, ଏମିତି ଚାଲିଯାଇଛି। ସେଇ ସାଙ୍ଗକୁ ନେବା ନେଇକି ଘଟଣା ତାଙ୍କର ପାଟିତୁଣ୍ଡ ହେଇଛି। ତାକୁ ବି ଆମେ ଜାଣିନେ, ଛୁଆ ତାର ଯଦି ପଚାରିଦେବୁ କାହା ସାଙ୍ଗରେ ସାର୍ କ'ଣ ତୁ ଆର୍ଗୁମେଣ୍ଟ କରୁଛୁ ଇଏର ଫୋନ୍ର, ନା ସେ ମାନସ ମହାନ୍ତି ସାଙ୍ଗରେ। ଆଉ କିସ ହେଇଛି କିସ? ନା ନା, କିଛି ନା, ତାର ଥରେ ଲେଖା ଏମିତି ଭିରିକିଟି ବାହାରେ। ଇଏ ସରଳ ବହୁତ, ଆଉ କ୍ରିଟିକାଲକୁ ଯାଏନି କି କାହାରିକୁ ଅବିଶ୍ୱାସ କରେନି ମୋ ପୁଅ। ତେଣୁ ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ସାର୍ ନ୍ୟାୟ ଚାହୁଁଛି, ମୋର କିଛି ଦରକାର ନାହିଁ। ମୋ ପୁଅକୁ ଯେରକମ କଦ କରିକି ମାରିଛନ୍ତି, ତାକୁ ଆରେଷ୍ଟ କରାଯାଉ, ବିଧିବଦ୍ଧ ଭାବେ ତଦନ୍ତ କରି ତାକୁ ସେ ଆରେଷ୍ଟ କରାଯାଉ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।